ହେଇ ଗାଇସ୍, ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ଦମଦାର ଭ୍ଲଗ୍ରେ। ତ ଭାବୁଥିବ କି ଭାଇ ଆଜି ଏତେ ଦିନ ପରେ କେମିତି ଭ୍ଲଗ୍ରେ ଆସୁଛନ୍ତି। ତ ଭାଇ, ଲାଇଫ୍ର ବହୁତ ପ୍ରୋବ୍ଲେମ୍ ବଗେରା ଚାଲିଛି, ସବୁ ପ୍ରୋବ୍ଲେମ୍ର ଫେସ୍ କରିକି ଆସୁଛି ମୁଁ, କାହିଁକିନା ମୋ ଲାଇଫ୍ର କ'ଣଟା ଘଟିଯାଉଛି ସବୁଟା ମୁଁ ହିଁ ଜାଣିଛି। ତ ସେଇଥିପାଇଁ ଭ୍ଲଗିଂ ଫ୍ଲଗିଂ କରିପାରୁନି, ବହୁତ ଲାଇଫ୍ର ପ୍ରୋବ୍ଲେମ୍। ତ ଏମିତିରେ ବି ସବୁ ଫେସ୍ କରି କରି ଆସୁଛି। ଆଉ ତ ଆଜି ସ୍ପେଶାଲ୍ ଭ୍ଲଗ୍ ଏଇଥିପାଇଁ କି ଆମ ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ଯାତ୍ରା ଆଜି, ତ ସେଇଥିପାଇଁ ଆମେ ବାହାରିଛୁ। ତ ଏଠି ମୋ ସାଙ୍ଗ ଜଣେ ଅଛି, ଆଉ ଦୁଇ ଜଣ ସେ ତିନି ଜଣ ଯାଇଛନ୍ତି। ଆଉ ଜଣଙ୍କୁ କଲ୍ କରିଥିଲି ଯେ ତାର ଠିକ୍ ବି ନାହିଁ। ମାନେ କ'ଣ କରିବା, ଗ୍ରୁପ୍ରେ ଯେତେ ପିଲା ଅଛନ୍ତି କିଏ କାରି ପ୍ରୋବ୍ଲେମ୍ ହେଉଛି, କାରି ନାହିଁ। କିନ୍ତୁ ଆଜି ମାଆଙ୍କର ଡୋରି ଲାଗିଛି, ମାନେ ଯେମିତି ହେଲେ ମୁଁ ଯିବି ହିଙ୍ଗୁଳା। ତ ତାଳଚେର ଛୁଆ ହେଇକି ଯଦି ହିଙ୍ଗୁଳା ନ ଯିବୁ ତ କ'ଣଟା ଲାଭ? ତ ପ୍ଲାନ୍ ହେଲା କି ରିସେଣ୍ଟଲି ପ୍ଲାନ୍ ହେଲା କି ଚାଲ ଯିବା। ତ ଏମିତି ଦେଖ, ଆଜି ତ ଖରା କାଟୁନି ଏତେ, ଖରା ହେଉଛି ପୁଣି ମେଘ ପାଗ କରୁଛି, ଖରା ହେଉଛି ମେଘ ପାଗ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖ, ଟୋଟାଲି ବି ସ୍କିପ୍ କରନି। ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। ଆଜି ନା ଆଜି ଫାଷ୍ଟ ଡେ, ମା ହିଙ୍ଗୁଳାଙ୍କର ଆଜି ଫାଷ୍ଟ ଡେ, ନଦିନୀ କାଳ ହେବ। ତ ନଦିନୀ କାଳ ଠିକ୍ରେ ମୁଁ ଯାଇପାରିବି ନା, ଫାଷ୍ଟ ଡେଟା ହିଁ ଯିବାଟା ହିଁ ବେଷ୍ଟ। ତ ଚାଲ, କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛୁ। ଆଉ ଗାଇସ୍, ଫାଇନାଲି ଆମେ ଆସିକି ଷ୍ଟାଣ୍ଡ ପାଖରେ ପହଞ୍ଚି ସାରିଛୁ। ତ ମାହୋଲଟା ଟିକେ ଦେଖ, କେତେ ଗାଡ଼ି ମଟର ଦେଖ, କାର କେତେ ଦେଖ, ବାଇକ୍ ଦେଖ, ସାଇକେଲ ଦେଖ, ସବୁ ଗାଡ଼ି ଅଛି। ଯାହା ଖୋଜିବ ତା ମିଳିବ। ଫାଷ୍ଟ ଆମ ଓଡ଼ିଶାର ବଡ଼ ଯାତ୍ରା ହେଉଛି ରଥଯାତ୍ରା, ତାପରେ ସେକେଣ୍ଡ ହବ ଆମ ତାଳଚେର ହିଙ୍ଗୁଳା ପୂଜା। ଦେଖ ଦେଖ, ମାହୋଲଟା ଦେଖ ଟିକେ। ଏରା ତ ସବୁ ଚେଣ୍ଟି ଚେଣ୍ଟି ଦେଖାଯାଉନି, ଏରା ସବୁ ବାଇକ୍, ଏପଟେ କାରଟା, ଏଇପଟେ ଆମର ପିଲା ଆସୁଛନ୍ତି। ଖବର ରଖିବା ଗାଡ଼ି। ଚଲ, ମୁଁ କହିବି। ତ ଗାଇଜ୍, ଫାଇନାଲ୍ ଆସିକି ଆମେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। କାହିଁକିନା ଆପଣଙ୍କୁ ଦେଖେଇଥିଲି ଏ ପୁରା ଉପର ଗ୍ରାଉଣ୍ଡର ବାଇକ୍ ଷ୍ଟାଣ୍ଡର ମାହୋଲଟା। ତ ଏଇଠି ଦେଖ କେତେ ବାଇକ୍ ଅଛି, ମୋ ପଛରେ ସବୁ ବାଇକ୍। ମୁଁ କାଳେ ମାସ୍କ ଦେଇଦେଇଛି, କାହିଁକିନା ତାଳଚେରରେ ତ ତମେ ଜାଣିଛ ବହୁତରୁ ପ୍ରବଳରୁ ପ୍ରବଳ ମାତ୍ରାରେ ଡଷ୍ଟ। ତ ସେଇଠି ଆମେ ବାଇକ୍ ରଖିକି ଆମେ ଯାଉଛୁ। ଆଜି ପୁରା 4-5 କିଲୋମିଟର ରନିଂ ହେବ, ତମ ମାଆଙ୍କ ଦର୍ଶନ ହେବ। ତ ଚାଲ, ଫାଷ୍ଟ କଡେଇଙ୍କ ପାଖରେ ଦର୍ଶନ କରିକି ତ ଆପଣଙ୍କୁ ସବୁ ଫାଷ୍ଟ ଲାଷ୍ଟ ଦେଖିପାରୁଛ। ତ ବାଇକ୍ ଖାଲି ଟିକେ ଟିକେ ଦେଖାଯାଉଛି, ଭାବୁ ତ କେତେ ବାଇକ୍, ପୁରା ହେଭି ମାହୋଲ ଗରମ। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଆପଣ ସବୁ ସେୟାର କରୁଛୁ। ଆଉ
ଏଠୁ ଦୀପ ଷ୍ଟାର୍ଟ କଲେ। ମା କରଡ଼େଇ ଇଏ ଆଗ ୟାଙ୍କଡ଼େ ଦୀପ ଜାଳିକି ଭିତରକୁ ପ୍ରବେଶ କରିବେ ସବୁ। ଏ ପିଲା ଟିକେ ଚୁଙ୍ଗୁଲିଆଟା ତ ହେଇଯିବ, ଆଗ ଟିକେ ପଳେଇଲା। ଆଉ ଦେଖୁନ।
ଥର ଦୀପ ଲିଭିଲାନି ଆଜି ପାପ।
ଆଜି ପ୍ରତି ଗାଧେଇନି, ଏ ଯୋଉ ଦୀପ ଲିଭି ଯାଉଛି, ତିନି ଥର ଲିଭିଲାନି। ମାହୋଲ ଦେଖ ପୁରା।
ତ ଏଠି ଆମ ସବୁ ପିଲାମାନେ ଯାଉଛନ୍ତି ଚାଲି ଚାଲି। ତ ମାହୋଲଟା ଦେଖ, ପୁରା ହେଭି। ତ ଆଜି ଟିକେ ପାଗଟା ଟିକେ ଭଲ ଅଛି ନା, ତ ସେଥିପାଇଁ ଟିକେ ଲୋକ ପୁରା ଜୋର ହଉଛନ୍ତି। ତ ଏବେ କେତେ ଟାଇମ୍ ହେଇଛି? 3:35 ଟାଇମ୍ ହେଇଛି। ମାନେ ବିଶ୍ୱାସ କରନି, ସନ୍ଧ୍ୟା ଟିକେ ଏତେ ଲୋକ ହେବେ। ଏଇ ରୋଡ଼ଟା ଯୋଉଟା ଚାଲି ଚାଲି ଯାଉଛି, ଏପଟ ସେପଟ ବି ହେଇପାରିବନି, ପୁରା ହେଭି ଲୋକ ହେବେ। ତ ସେଇଥିପାଇଁ ଆମେ ଏତେ ଜଲ୍ଦି ଫାଷ୍ଟରୁ ଆସିଛୁ ଭାରି। ତ ସନ୍ଧ୍ୟା ବେଳକୁ ଆମେ ପଳେଇବୁ। ତ ଦେଖ, ମାହୋଲଟା ଦେଖ ଟିକେ।
କହିଲାନି ଯୋଉ ଗାଡି ଆଣିଥିଲି, ମୁଁ ଯୋଉ ଗାଡି ଆଣିଲି ଯୋଉ ତମେ ଷ୍ଟୋରି ଦେଇଥିଲ।
ହଁ।
ମେସେଜ କରିନଥିଲା ଏଇ ଝିଅ କି? ଏଇ ଝିଅ।
ତ ଦେଖ, ମାହୋଲ ଦେଖ, ପୁରା ଲୋକ ହେଭି ଜୋର। ତ ସେଇଠି ଦେଖ, ମନ୍ଦିର ଦେଖାଯାଉଛି ମା ହିଙ୍ଗୁଳାଙ୍କର। ତ ଆମେ ଆଗ ଫାଷ୍ଟ ଉଭାସ୍ଥଳୀ ପାଖକୁ ଯିବୁ, ତାପରେ ନେକ୍ସଟ ଯିବୁ ମନ୍ଦିର ପାଖକୁ। ତ ଦେଖ, ଏଇଠି ରୁଟ୍ରେ ଯୋଉଟା ଚାଲି ଚାଲି ଯାଉଛୁ, ତ ଏଇଟା ସବୁ ଯାଉଛନ୍ତି, ତ ସେପଟେ ରିଟର୍ନ ହେଉଛନ୍ତି ଘରକୁ ସେପଟେ ରୁଟ୍ରେ। ତ ଚାଲ, ମାଙ୍କ ପାଖକୁ ଯାଇକି ଆପଣ ସବୁ ସେୟାର କରୁଛୁ, ଆଗରେ କ'ଣ କ'ଣ ହେଉଛି ଆପଣ ସବୁ ସେୟାର କରିବ। ଆଉ ଦେଖିପାରୁଛ ତ କେତେ ଲୋକ, ମାହୋଲ ପୁରା ହେଭି ଗରମ।
ତ ନବା ପଚାର, ମୁଁ ପଚାରିଲା କେତେ ଟଙ୍କା ଯିବା। ଏଇ ରଞ୍ଜନ, ଏଇ ରଞ୍ଜନ କହୁଛି।
ଯୋଉଠି ଆପଣ ଶୁଣୁଛନ୍ତି କଣ ରସୁଣ ଯାଉଛି ଡାଳିରେ।
ତ ଏଇଠି ମାଙ୍କ ଭୋଗ କିଣାଗଲା। ଏବେ ଆମେ ଯାଉ, ମା ସେଇପଟେ ଉଭା ହେଇଛନ୍ତି। ତ ଏଇଟା ଆମର ବୟସ ହେଇଛନ୍ତି। ତ ଚାଲ।
ହିଙ୍ଗୁଳା ପୁରା ପୂଜାରେ ହେଲା ମାଡ଼, ସେଲ୍ଫିର ମାଡ଼। ପ୍ରତୀକ ଭାଇଙ୍କ ସହ ପୁରା ସେଲ୍ଫି କୁଚକୁଚା ନଉଛନ୍ତି, କିନ୍ତୁ ହୁଡ଼ଉଛନ୍ତି ବହୁତ ଆଉ।
ଜ୍ଞାନ ବୃଦ୍ଧି ପାଇଁ, ବିଦ୍ୟା ପାଇଁ, ପାଠ ପାଇଁ ଆମେ କାହାକୁ ଡାକୁ? ମା ସରସ୍ୱତୀଙ୍କୁ ଡାକୁ। ଯେମିତି
ପ୍ରାଣବନ୍ଧୁ ସାହୁ କଙ୍କରେଇ, ପ୍ରାଣବନ୍ଧୁ ସାହୁ କଙ୍କରେଇ, ଆପଣଙ୍କର ପରିବାର ଲୋକ
ଆଣିଛି ବ୍ଲଗରେ ଆଣିଛି।
ये कौन है?
ମାଙ୍କ ପାଖରେ ଲାଗିବ। ତ ଚାଲ, ଆକୁ ଦେଖ କଣ କଣ ବି ସବୁ ସେୟାର କରାଯାଉଛି।
तो ହସ ଏ ଭାଇ, ଇଏ ଖାଲି
ଆପଣଙ୍କୁ ଖୋଜୁଛନ୍ତି। ସେ ସୂଚନା କେନ୍ଦ୍ର ପାଖରେ, ମାଙ୍କର ଦକ୍ଷିଣ ପାର୍ଶ୍ୱରେ ସୂଚନା କେନ୍ଦ୍ର ଅଛି। ସେଠି ମା ଦେବୀ ସେଠି ଅପେକ୍ଷା କରିଛନ୍ତି ଆପଣଙ୍କୁ। ସେ ଆପଣଙ୍କୁ ଖୋଜୁଛନ୍ତି, ଯଥାଶୀଘ୍ର ଆସି
ଭୋଗ ପରେ ଦଉ।
କିଛି ସମୟ ପୂର୍ବରୁ ବଡ଼ ଗୁରୁଜନ
ତ ଏଇଟା ଦେଖିଦିଅ, ମୁଁ କହିଦେବି ଟିକେ। ତ ଏଇଠି ମା ହିଙ୍ଗୁଳା ଆମର ଉଭା ହେଇଛନ୍ତି। ଏଇଠି ଭୋଗ ଲଗେଇବା ମାଙ୍କ ପାଖରେ ସମସ୍ତଙ୍କୁ ପ୍ରାର୍ଥନା କରିବା। ତ ଏଇଠି ଆମର ଅଛନ୍ତି। ଚାଲ, ମାଙ୍କୁ ଆଗ ଦେଖିବା, ଚାଲ।
ଭାଗବତ କରାଉଥିଲେ ସେଇ ମାଙ୍କର ଗୃହରୁ ବାହାରି ମାଙ୍କ ପୀଠଟି ସ୍ଥଳୀକୁ ଆସିଥାନ୍ତି। ସେହି ମା ଶୋଭାଯାତ୍ରା ରୂପରେ।
ବିଶାଳ ଗ୍ରାମ ଏହି ଶୋଭାଯାତ୍ରା କରି ଏଠାକୁ ଆସିଥାନ୍ତି। ସେହି ମାଙ୍କର ଆଲୋକ ଯାତ୍ରାରେ ବିଭିନ୍ନ ମାଙ୍କୁ ଘଣ୍ଟ ନାଦ କରି ଢୋଲ, ଘଣ୍ଟ, ବିଭିନ୍ନ ମାଧ୍ୟମରେ ମାଙ୍କୁ ସ୍ମରଣ କରି ଗୌରବ ମାଧ୍ୟମରେ ମା ହିଙ୍ଗୁଳା ପାଖକୁ ଆସିଥାନ୍ତି। ସେହି ମାଙ୍କର ଆଲୋକ ଯାତ୍ରାରେ।
ତ ମା ହିଙ୍ଗୁଳାଙ୍କ ଦର୍ଶନ ସରିଗଲା ସବୁ। ଏ ଭଗବାନ, ଟିକେ ସରି ସରି ବାଇ ମିଷ୍ଟେକରେ ଭୋଗ ପଡ଼ି ଯାଇଥାନ୍ତା। ଓହୋ, କ'ଣ ଭୋଗ ଯୋଉ ବାଇ ମିଷ୍ଟେକ୍ ଯୋଉ ଟିକେ ଟିକେ ଭୋଗ ପଡ଼ି ଯାଇଥାନ୍ତା। ମାଙ୍କର କୃପା ଯେ ବୋଧେ ଲାଗିନି ଆମ ପାଖକୁ ଆସିବା ପାଇଁ। ତ ତଥାପି ଖାଲି ବାଇ ମିଷ୍ଟେକରେ ଟିକେ ଟିକେ ହାତରୁ ବାଜୁ ରହିଗଲା। ତ ଏଇଠି ମା ଆମର ଏଇଠି ଅଛନ୍ତି। ତ ଆମର ସବୁ ପିଲା ତ ନାହିଁ, ଆମେ 5 ଜଣ ଆସିଛୁ, ଆହୁରି ଆମର 7-8 ଜଣ ଅଛନ୍ତି ଗ୍ରୁପ୍ ପିଲା, ଆସିନାହାନ୍ତି କିଛି ପ୍ରୋବ୍ଲେମ୍ ବଗେରା ଯୋଗୁଁ। ତ ଏଇଠି ମାଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ଏଇଠୁ ଦର୍ଶନ ସାରିକି ଏବେ ଯିବୁ ଆମେ ମା ହିଙ୍ଗୁଳାଙ୍କ ମନ୍ଦିର ପାଖକୁ। ମନ୍ଦିରର ଭିଉଟା ଆପଣଙ୍କୁ ଦେଖାଉଛି। ତ ଚାଲ, ଆଗରେ ବି କିଛି ତ ଆପଣଙ୍କୁ କିଛି ସେୟାର କରିବି ଆଉ। ତ ଚାଲ।
ପପୁ ଜେନା ଏବଂ ବାଦଲ ଜେନା ଭଦ୍ରକ, ଆପଣ ଯେଉଁଠି ଅଛନ୍ତି ତୁରନ୍ତ ଆସି ସୂଚନା କେନ୍ଦ୍ର ପାଖରେ ଉପସ୍ଥିତ ହୁଅନ୍ତୁ। ବାଦଲ ଏବଂ ପପୁ ଜେନା ଉଭୟ।
ଦେଖ, ଏଇଠି ଆମର ବଏଜ୍ ଫଟୋ ବଗେରା ସୁଟ୍ କରୁଛନ୍ତି। ତ ଏଇଠି ଆମର ମା ହିଙ୍ଗୁଳାଙ୍କ ମନ୍ଦିର ଏଇଟା ଦେଖ। ଏଇପଟେ ଲୋକ ବହୁତ ଭିଡ଼ ସେଇପଟେ। ତ ଏଇପଟେ ବହୁତ, କାହିଁକିନା ଏପଟେ ଆମେ ୱାନ୍ ସାଇଡ଼୍ରେ ଆମେ ଆସିକି ଫଟୋ ଉଠାଉଛୁ। ସେପଟେ ବି ଯିବା ପାଇଁ ଆମର କଡେଇଙ୍କ ପାଖକୁ ରୁଟ୍ ଅଛି, ତ ଏଇପଟେ ବି ଅଛି। ତ ଏଇଟା ଫାଷ୍ଟ ଭ୍ଲଗ୍ ଥିଲା ଆମ ମା ହିଙ୍ଗୁଳାଙ୍କର। ତ ଆମେ ସେକେଣ୍ଡ ଭ୍ଲଗ୍ ଆଉ କେବେ ଆଣିବା, ନାଇଟ୍ର ଭିଉଟା ଆପଣଙ୍କୁ ଦେଖେଇବି। ଘରକୁ ଆସିବି ଖାଲି ଖାସ କରିକି ନାଇଟ୍ର ଭିଉଟା ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଏବେ ଆଜି ତ ଫାଷ୍ଟ ଡେ, କାହିଁକିନା ଏଟା 9 ଦିନ କାଳ ହେବ ମା ହିଙ୍ଗୁଳା ଙ୍କ ଯାତ୍ରା। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।